ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଷ୍ଟଡି ହାବ୍ରେ। ତ ପିଲାମାନେ, ଆଜି ଆମେ ଦେଖିବା +2 ସେକେଣ୍ଡ ଇୟର୍ର ଯେଉଁ ହୋମ୍ ସାଇନ୍ସ ରହିଅଛି। ତ ୟୁନିଟ୍ 1ରୁ ଆମେ ଦେଖିବା କେତେ ଗୁଡ଼ିଏ 1 ମାର୍କ କ୍ୱେଶ୍ଚନ୍ ଅଛି, ତ ତାକୁ ଆଜି ଆମେ ଆଲୋଚନା କରିବା। ଆଉ ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବ, ଯାହାଦ୍ୱାରା ପରବର୍ତ୍ତୀ ଭିଡ଼ିଓ ଆପଣ ସର୍ବପ୍ରଥମେ ପାଇପାରିବେ। ତ ପିଲାମାନେ, ଆଉ ଚିନ୍ତା କରନି, ଆଜିଠାରୁ ଆମେ +2 ସେକେଣ୍ଡ ଇୟର୍ର ସିଲେକ୍ସନ୍ କ୍ୱେଶ୍ଚନ୍ ମାନେ ଦେବି। ତ ଆଜି ଆମେ ଦେଖିବା ୟୁନିଟ୍ 1ରୁ ହୋମ୍ ସାଇନ୍ସ, ଗୃହ ବିଜ୍ଞାନର ପ୍ରଥମ ପ୍ରଶ୍ନ ଅଛି। ଦେଖ ପିଲାମାନେ, ପ୍ରତ୍ୟେକ ସ୍ତନ୍ୟପାୟୀ ପ୍ରାଣୀ ପାଇଁ ନିମ୍ନୋକ୍ତ କେଉଁଟି ସର୍ବୋତ୍କୃଷ୍ଟ ଖାଦ୍ୟ ଅଟେ? ପ୍ରତ୍ୟେକ ସ୍ତନ୍ୟପାୟୀ ପ୍ରାଣୀ ପାଇଁ ନିମ୍ନୋକ୍ତ କେଉଁଟି ସର୍ବୋତ୍କୃଷ୍ଟ ଖାଦ୍ୟ ଅଟେ? ଅପସନ୍ ଅଛି ଉଦ୍ଭିଦଜ ଖାଦ୍ୟ, ନେକ୍ସଟ ଅଛି ପ୍ରାଣୀଜ ଖାଦ୍ୟ, ମାତୃଦୁଗ୍ଧ, ଜୀବସାରଯୁକ୍ତ ଖାଦ୍ୟ। ତ ଏହାର ସଠିକ୍ ଆନ୍ସର୍ ହେଇଯିବ ମାତୃଦୁଗ୍ଧ। ତ ନେକ୍ସଟ ପ୍ରଶ୍ନ ଯିବା। ଶିଶୁ ଜନ୍ମ ହେବା ପରେ ମା ସ୍ତନରୁ ଯେଉଁ ବହଳିଆ ଈଷତ୍ ହଳଦିଆ ରଙ୍ଗର କ୍ଷୀର ଝରେ, ତାକୁ କ'ଣ କୁହାଯାଏ? ଶିଶୁ ଜନ୍ମ ହେବା ପରେ ମା ସ୍ତନରୁ ଯେଉଁ ବହଳିଆ ଈଷତ୍ ହଳଦିଆ ରଙ୍ଗର କ୍ଷୀର ଝରେ, ତାକୁ କ'ଣ କୁହାଯାଏ? ଅପସନ୍ ଅଛି ପରିବର୍ତ୍ତିତ କ୍ଷୀର, ନେକ୍ସଟ ଅଛି କୋଲେଷ୍ଟ୍ରମ୍, ନେକ୍ସଟ ଅଛି ଟୋନାଟ କ୍ଷୀର, କେଉଁଟି ନୁହେଁ? ତାର ଆନ୍ସର୍ ହେଇଯିବ କୋଲେଷ୍ଟ୍ରମ୍ କ୍ଷୀର। ବୁଝିହେଲା? ତ ଦେଖ ନେକ୍ସଟ, କେତେ ଦିନରେ ମାତୃସ୍ତନ୍ୟରେ ଦୁଗ୍ଧ ସଞ୍ଚାର ହେବା ପୂର୍ବରୁ କୋଲଷ୍ଟ୍ରମ୍ ନାମକ ତରଳ ଖାଦ୍ୟ କ୍ଷରିତ ହୁଏ? ଅପସନ୍ ଅଛି ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ। ଆନ୍ସର୍ ହେଇଯିବ ପ୍ରଥମ। ପ୍ରଥମ ଦିନରେ ମାତୃସ୍ତନ୍ୟରେ ଦୁଗ୍ଧ ସଞ୍ଚାର ହେବା ପୂର୍ବରୁ କୋଲଷ୍ଟ୍ରମ୍ ନାମକ ତରଳ ଖାଦ୍ୟ କ୍ଷରିତ ହୋଇଥାଏ। ନେକ୍ସଟ ଅଛି ଦେଖ, ନିମ୍ନୋକ୍ତ କେଉଁଟି ସ୍ତନ୍ୟପାନ କରାଇବାର ଉପକାରିତା ଅଟେ? ନିମ୍ନୋକ୍ତ କେଉଁଟି ସ୍ତନ୍ୟପାନ କରାଇବାର ଉପକାରିତା ଅଟେ? ଅପସନ୍ ଅଛି ଶିଶୁର ବୃଦ୍ଧି ନିମନ୍ତେ ମାତୃଦୁଗ୍ଧରେ ସମସ୍ତ ଖାଦ୍ୟ ଉପାଦାନ କରିବା। ନେକ୍ସଟ ଅଛି ଏହା ସିଧାସଳଖ ମା ପାଖରୁ ମିଳୁଥିବାର ରୋଗ ଜୀବାଣୁ ସଂକ୍ରମଣର ଆଶଙ୍କା ନଥାଏ, ଏହାକୁ ଶିଶୁ ସହଜରେ ଜୀର୍ଣ୍ଣ କରିପାରେ। ତ ଏ ତିନୋଟି ଆନ୍ସର୍ ହିଁ ସଠିକ୍। ତ ଉପରୋକ୍ତ ସମସ୍ତ ହିଁ ହେଇଯିବ ଏହାର ଆନ୍ସର୍। ବୁଝିଲା? ତ ନେକ୍ସଟ, କୋଲଷ୍ଟ୍ରମ୍ ଶିଶୁର କ'ଣ ଉପକାର କରିଥାଏ? କୋଲଷ୍ଟ୍ରମ୍ ଶିଶୁର କ'ଣ ଉପକାର କରିଥାଏ? ଅପସନ୍ ଅଛି ଶରୀର ବୃଦ୍ଧି, ମାନସିକ ବୃଦ୍ଧି, ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ଓ ଭୋଗ ବୃଦ୍ଧି। ତାର ଆନ୍ସର୍ ହେଇଯିବ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି। କୋଲଷ୍ଟ୍ରମ୍ ଶିଶୁର ରୋଗ ପ୍ରତିରୋଧକ ଶକ୍ତି ଉପକାର କରିଥାଏ। ବୁଝିହେଲା? ତ ନେକ୍ସଟ ଅଛି ଦେଖ, ଶିଶୁ କେତେ ମାସ ହେବା ପର୍ଯ୍ୟନ୍ତ ଆଦର୍ଶ ଖାଦ୍ୟ ରୂପେ ମା କ୍ଷୀର ଖାଇବା ଉଚିତ? ତ ଆନ୍ସର୍ ହେଇଯିବ 6 ମାସ। ତ ନେକ୍ସଟ ଅଛି ଦେଖ, ଏକ ସାଧାରଣ ନ୍ୟସ୍ତଦାତ୍ରୀ ମାର ଦିନକୁ କେତେ ପରିମାଣରେ ଦୁଗ୍ଧ କ୍ଷରଣ ହୋଇଥାଏ? ଅପସନ୍ ଅଛି 500 ମିଲିମିଟର, 100 ମିଲି, 600 ମିଲି, 400 ମିଲି। ତ ଆନ୍ସର୍ ହେଇଯିବ 600 ମିଲି। ଏକ ସାଧାରଣ ନ୍ୟସ୍ତଦାତ୍ରୀ ମାର ଦିନକୁ 600 ମିଲି ପରିମାଣରେ ଦୁଗ୍ଧ କ୍ଷରଣ ହୋଇଥାଏ। ବୁଝିହେଲା? ନେକ୍ସଟ, ପ୍ରତି କେତେ ଘଣ୍ଟା ଅନ୍ତରରେ ଶିଶୁକୁ ଖୁଆଇବା ଉଚିତ? ପ୍ରତି କେତେ ଘଣ୍ଟା ଅନ୍ତରରେ ଶିଶୁକୁ ଖୁଆଇବା ଉଚିତ? ଆନ୍ସର୍ ହେବ 3 ଘଣ୍ଟା। ପ୍ରତି 3 ଘଣ୍ଟା ଅନ୍ତରରେ ଶିଶୁକୁ ଖୁଆଇବା ଉଚିତ। ତ ନେକ୍ସଟ ଅଛି ଦେଖ, ମାତୃଦୁଗ୍ଧର ଶିଶୁର କେଉଁ ଅଧିକାର ଅଟେ? ମାତୃଦୁଗ୍ଧ ଶିଶୁର କେଉଁ ଅଧିକାର ଅଟେ? ବଂଶଗତ ଅଧିକାର, ଜନ୍ମଗତ ଅଧିକାର, ଧର୍ମଗତ ଅଧିକାର ନା ଜାତିଗତ ଅଧିକାର? ତ ଆନ୍ସର୍ ହେଇଯିବ ଜନ୍ମଗତ ଅଧିକାର। ମାତୃଦୁଗ୍ଧ ଶରୀରର ଜନ୍ମଗତ ଅଧିକାର ଅଟେ। ବୁଝିହେଲା? ତ ନେକ୍ସଟ, ଶିଶୁର ଜନ୍ମ ପରେ 6 ମାସ ପର୍ଯ୍ୟନ୍ତ ସର୍ବୋତ୍ତମ ଖାଦ୍ୟ କ'ଣ? ଶିଶୁର ଜନ୍ମ ପରେ 6 ମାସ ପର୍ଯ୍ୟନ୍ତ ସର୍ବୋତ୍ତମ ଖାଦ୍ୟ କ'ଣ? ମା କ୍ଷୀର। ଆନ୍ସର୍ ହେଇଯିବ ମା କ୍ଷୀର। ତ ନେକ୍ସଟ ଅଛି ଦେଖ, ଶିଶୁ କେତେ ମାସ ପର୍ଯ୍ୟନ୍ତ ଆଦର୍ଶ ରୂପେ ଖାଦ୍ୟ ମା କ୍ଷୀର ଖାଇବା ଉଚିତ? ଆନ୍ସର୍ ହେଇଯିବ 6 ମାସ। ଶିଶୁ 6 ମାସ ହେବା ପର୍ଯ୍ୟନ୍ତ ଆଦର୍ଶ ଖାଦ୍ୟ ରୂପେ ମା କ୍ଷୀର ଖାଇବା ଉଚିତ। ତ ନେକ୍ସଟ ଅଛି, ମାତୃଦୁଗ୍ଧରେ କେତେ ପ୍ରତିଶତ ପୁଷ୍ଟିସାର ଥାଏ? ମାତୃଦୁଗ୍ଧରେ କେତେ ପ୍ରତିଶତ ପୁଷ୍ଟିସାର ଥାଏ? ଆନ୍ସର୍ ହେଇଯିବ 1.2%। ନେକ୍ସଟ ଅଛି, ମାତୃଦୁଗ୍ଧରେ ପ୍ରତିପାଳିତ ଶିଶୁର କେଉଁ ରୋଗ ହୁଏ ନାହିଁ? ମାତୃଦୁଗ୍ଧରେ ପ୍ରତିପାଳିତ ଶିଶୁର କେଉଁ ରୋଗ ହୁଏ ନାହିଁ? ଆନ୍ସର୍ ହେଇଯିବ କୋଷ୍ଠବଦ୍ଧତା। ମାତୃଦୁଗ୍ଧରେ ପ୍ରତିପାଳିତ ଶିଶୁର କୋଷ୍ଠବଦ୍ଧତା ରୋଗ ହୁଏ ନାହିଁ। ତ ନେକ୍ସଟ ଅଛି ଦେଖ, ଶିଶୁ ଜନ୍ମ ସମୟଠାରୁ 14 ଦିନ ସମୟ ପର୍ଯ୍ୟନ୍ତକୁ କ'ଣ କୁହାଯାଏ? ଶିଶୁ ଜନ୍ମ ହେବା ସମୟଠାରୁ 14 ଦିନ ପର୍ଯ୍ୟନ୍ତ ସମୟ କ'ଣ କୁହାଯାଏ? ନବଜାତ ଅବସ୍ଥା, ସଦ୍ୟଜାତ ଅବସ୍ଥା, ଶୈଶବାବସ୍ଥା, ଛାତ୍ରାବସ୍ଥା। ତ ଆନ୍ସର୍ ହେଇବ ନବଜାତ ଅବସ୍ଥା। ବୁଝିହେଲା? ତ ନବଜାତ ଅବସ୍ଥା କୁହାଯାଏ। ତ ନେକ୍ସଟ ଅଛି ଦେଖ, ଏକ ସାଧାରଣ ନ୍ୟସ୍ତଦାତ୍ରୀ ମାଆର ଦିନକୁ କେତେ ପରିମାଣରେ ଦୁଗ୍ଧ କ୍ଷରଣ ହୋଇଥାଏ? ତ ଆନ୍ସର୍ ହେଇଯିବ 600 ମିଲି। ନେକ୍ସଟ ଅଛି ଦେଖ, ଦୁଗ୍ଧ ଦାନ୍ତକୁ କ'ଣ କୁହାଯାଏ? ଦୁଗ୍ଧ ଦାନ୍ତକୁ କ'ଣ କୁହାଯାଏ ନା ପ୍ରାଥମିକ ଦାନ୍ତ କୁହାଯାଏ। ଦୁଗ୍ଧ ଦାନ୍ତକୁ ପ୍ରାଥମିକ ଦାନ୍ତ କୁହାଯାଏ। ଇଜି କ୍ୱେଶ୍ଚନ୍ ପିଲାମାନେ। ନେକ୍ସଟ ଅଛି, ଶୈଶବ ଅବସ୍ଥାରେ ଶିଶୁ ନିଜର ଆବଶ୍ୟକତାକୁ କାହା ଦ୍ୱାରା ଜଣାଏ? ଶୈଶବାବସ୍ଥାରେ ଶିଶୁ ନିଜର ଆବଶ୍ୟକତାକୁ କ୍ରନ୍ଦନ ଦ୍ୱାରା ଜଣାଇଥାଏ। ବୁଝିଲା? କ୍ରନ୍ଦନ ଦ୍ୱାରା। ନେକ୍ସଟ ଅଛି, ମିଲିମିଲା ଟୀକା କେତେ ମାସରେ ଦିଆଯାଏ? ମିଲିମିଲା ଟୀକା 15 ମାସରେ ଦିଆଯାଏ। ବୁଝିଲା ପିଲାମାନେ? 15 ମାସ। ନେକ୍ସଟ ଅଛି, ପୋଲିଓ ପ୍ରତିରୋଧକ କ'ଣ ଅଟେ? ପୋଲିଓ ପ୍ରତିରୋଧକ କ'ଣ ଅଟେ? ନା ଇଞ୍ଜେକ୍ସନ୍, ଟୀକା, ସାଲାଇନ୍ ନା ଡ୍ରପ୍ ବା ବୁନ୍ଦା? ତ ଆନ୍ସର୍ ହେଇବ ଡ୍ରପ୍ ବା ବୁନ୍ଦା। ପୋଲିଓ ପ୍ରତିରୋଧକ ଡ୍ରପ୍ ବା ବୁନ୍ଦା ଅଟେ। ତ ନେକ୍ସଟ ପ୍ରଶ୍ନ ଅଛି ଦେଖ, ଡିପିଟି ଟୀକା କେତୋଟି ରୋଗ ନିରାକରଣ କରେ? ଡିପିଟି ଟୀକା କେତୋଟି ରୋଗ ନିରାକରଣ କରେ? ଆନ୍ସର୍ ହେଇଯିବ 3ଟି। ତ ପରବର୍ତ୍ତୀ ପ୍ରଶ୍ନ ଅଛି ଦେଖ, ବିସିଜି ଟୀକା କେଉଁ ରୋଗରୁ ରକ୍ଷା କରେ? ବିସିଜି ଟୀକା କେଉଁ ରୋଗରୁ ରକ୍ଷା କରିଥାଏ? ତରଳ ଝାଡ଼ା, ହୃତ୍ପିଣ୍ଡ, ଯକ୍ଷ୍ମା ନା ପେଟ? ଯକ୍ଷ୍ମା ରୋଗରୁ ରକ୍ଷା କରିଥାଏ ପିଲାମାନେ। ନେକ୍ସଟ ଅଛି, ଅତିସାର ରୋଗରେ ଶିଶୁକୁ ତୁରନ୍ତ କ'ଣ ଦେବା ଉଚିତ? ନା ଅତିସାର ରୋଗରେ ଶିଶୁକୁ ତୁରନ୍ତ ORS ଦେବା ଉଚିତ। ORS answer ହେଇଯିବ ORS। ତ ନେକ୍ସଟ ଅଛି, ଶିଶୁ କାହା ଦ୍ୱାରା ଥ୍ରସ୍ ରୋଗ ଭୋଗିଥାଏ? ନା କବକ ଦ୍ୱାରା। ଶିଶୁ କବକ ଦ୍ୱାରା ଥ୍ରସ୍ ରୋଗ ଭୋଗିଥାଏ। ବୁଝିଲା? ନେକ୍ସଟ, ଶିଶୁର ପାଟି ଭିତରେ ଓ ଜିଭରେ ଯେଉଁ ଧଳା ବୋଲ ଜମିଥାଏ ତାକୁ କ'ଣ କୁହାଯାଏ? ନା ଥ୍ରସ୍ କୁହାଯାଏ। ଶିଶୁର ପାଟି ଭିତରେ ଓ ଜିଭ ଭିତରେ ଯେଉଁ ଧଳା ବୋଲ ଜମିଥାଏ ତାକୁ ଥ୍ରସ୍ କୁହାଯାଏ। ବୁଝିଲା? ନେକ୍ସଟ ଅଛି ଦେଖ, ତ ପିଲାମାନେ ଏଇଟା ଥିଲା ତୁମର +2 ସେକେଣ୍ଡ ଇୟର୍ ହୋମ୍ ସାଇନ୍ସର ୟୁନିଟ୍ 1ରୁ କେତେ ଗୁଡ଼ିଏ ୱାନ୍ ମାର୍କ କ୍ୱେଶ୍ଚନ୍ ଆଲୋଚନା କଲା। ଆଶା କରୁଛି ଭିଡ଼ିଓଟି ଭଲ ହେଇଥିବ। ଭିଡ଼ିଓଟି ଭଲ ହେଇଥିଲେ ତୁମ ସାଙ୍ଗସାଥିମାନଙ୍କୁ ସେୟାର କରିଦେବ, ଯାହାଦ୍ୱାରା ସେମାନେ ମଧ୍ୟ ଉପକୃତ ହୋଇପାରିବେ। ଧନ୍ୟବାଦ।